ରେ ଚୁଲିଆ
ଟୋକେଇ ପହରା ମୋର କାଲି ଘେନି ଗଲା ଚୋର, କାଲି ଘେନି ଗଲା।
କାଲି ଘେନିଗଲା ଚୋର।
ତେଣେ ରଜାଙ୍କ ଡକରା, ତେଣେ ରଜାଙ୍କ ଡକରା ପଡ଼ିଅଛି ରେ। ନାଟେଶ୍ୱରଙ୍କ କୃପାରେ ଦିନ ବିତେ
ମୋ ସୁଖରେ, ଦିନ ବିତେ ମୋ ସୁଖରେ।
ପରମାଦ ହେବ ବୋଲି, ପରମାଦ ହେବ ବୋଲି
ଭାବୁଅଛି ରେ ଚୁଲିଆ।
ସାନ୍ତେ, ମୁଁ ଏଇଠି ହେଲି।
ହଁ, ଆରେ ତୁ କିଏ ସେ?
ସାନ୍ତେ, ଚିହ୍ନି ପାରିଲିନି କି?
ହଁ, ନାଇଁ ତ।
ମୁଁ ପରା ତମ ଗାଁ ରଙ୍ଗ ହାଡ଼ିଆଣି।
ଆମ ଗାଁ ରଙ୍ଗ ହାଡ଼ିଆଣି।
ହଁ ସାନ୍ତେ,
ଆରେ ସେ ତୁ କଣ କୁଆଡ଼େ ଚିକି ଚିକି ଦେଖାଯାଉଛୁ?
ହଁ ସାନ୍ତେ।
କଣ ଆଖିରେ ଚଷମା? ତୁ ଭ୍ୟାନିଟି କଣ ଲାଗିଲା ଛୁଆ?
ସାନ୍ତେ, ବାଟରେ ଗଳି ପଇଲା।
ହଁ, ଆଉ ତତେ ତୋର ସେ ଆସିଲେ ଡାକୁ ହଉନି ଆଉ କଣ?
ସାନ୍ତେ, କୁଆ ଗଲେ କି ସିଏ?
ଏ ସେଇଆଡ଼େ କୁଆଡ଼େ ବସିଛି, ଦେଖ ଦେଖ।
ସାନ୍ତେ, କାହିଁ ନାହାନ୍ତି ତ?
ହଁ, ସେଆଡ଼େ ବସିଛି, ଆଉ ଦେଖିବୁ ନହେଲେ ପଚାରେ କାହାକୁ।
ହଉ ସାନ୍ତେ, ଦେଖୁଛି।
ଦେଖ, ନାଇଁ, ପଚାରେ ପଚାରେ।
ହଉ ସାନ୍ତେ, ପଚାରି ଦଉଛି।
ପଚାରିବୁ ଟିକେ।
ମୋର ସ୍ୱାମୀଙ୍କୁ କିଏ ଦେଖିଯାଏ ଟିକିଏ କାଁ ଛାଡ଼ି ଦେଇ ସୁରଟାରେ ରହି ଭୁଲିଗଲେ କି ମୋର ସ୍ୱାମୀଙ୍କୁ? କହିଲ କେମିତି ଏକାକି ଚଳିବି, ଭଲ ରହୁନାହିଁ ଦେହ।
ମୋର ସ୍ୱାମୀକୁ କିଏ?
ସାନ୍ତେ, ତଥାପି ପାଇଲିନି।
ହଁ, ପାଇଲୁନି? ଦେଖ ଦେଖ, ସେଇଆଡ଼େ ଯାଇକି ଗୋଟେ ବାନ୍ତି କରୁଛି, ଦେଖିବୁ ଟିକେ।
ହଉ ସାନ୍ତେ, ଦେଖୁଛି।
ଦେଖ ଦେଖ
ହଉ ସାନ୍ତେ।
ଦେଖ ଦେଖ ଦେଖ।
ହଉ ସାନ୍ତେ।
ହଁ, ପାଇଲୁ?
ନାଇଁ, ତାଙ୍କରି ଭଳିଆ ଲାଗୁଛନ୍ତି।
ତାଙ୍କ ଭଳିଆ ଲାଗୁଛନ୍ତି।
ହଁ ସାନ୍ତେ।
ସେ ତୋରି।
ନାଇଁ ସାନ୍ତେ, ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଆଉ କଣ କଲେ ବିଶ୍ୱାସ ହବ କହିଲେ?
ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବ?
ହଁ ସାନ୍ତେ।
ତାହେଲେ ପଚାରେ।
ହଉ ସାନ୍ତେ, ପଚାରୁଛି।
ଆରେ ଅନାମ,
ସାର୍, ଦେଖୁନାହାନ୍ତି, ଏ ଶଳା ମାଇକିନା ମତେ ଆଉ ଚିହ୍ନି ପାରୁନି, ମତେ ପୁଣି ପ୍ରଶ୍ନ ପଚାରିବ, କଣ କହିବ?
ସେଇ କଥା ପରା। ହଉ, ସେ ପଚାରିବେ, ତୁ ଛାଡ଼ିଦବୁ ନା କହିପାରିବୁ?
ମୁହିଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ, ବିଦେଶୁ ଡକାଇଛନ୍ତି ସାନ୍ତ। ମୋ ପ୍ରାଣମିତ, ମୋ ପ୍ରାଣମିତ, ଝାଡୁ କରିଦେବେ ଗେ ଆସିତ।
କହୁଛି ସତ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଜନେ ଛାଣିଲୁ, କେ ଦେଲା ଗଢି, କେ ଦେଲା ଗଢି, ତୁ ତ କହିବୁ ନ କରି ଡେରି, ତୁ
ତୁ ଯେବେ ହାଡ଼ି।
ସାନ୍ତେ, ଶଳା ମୁଁ ହାଡ଼ି ଘର ଛୁଆ, ମତେ ଢୋଲ ବିଷୟରେ ପଚାରୁଛି।
ହଁ, ସେ ଜାଣିନି ଆଉ।
ବାଳୁଆ ଟାଇମରେ ମୁଁ କେତେ ଢୋଲ ଫିଟି ଫିଟି ଫଟେଇଛି, ଠିଆ ହେଇକି ବାଡ଼େଇଛି, ବସିକି ବାଡ଼େଇଛି, କେତେ ଢୋଲ ଫଟେଇଛି।
ହଁ, ଆଉ ପଡିକି ବାଡେଇନୁ ନା? ଆଉ ଶୋଇକି ବାଡେଇନୁ?
ନାଇଁ ଆଜ୍ଞା, ଏ ଯେତେବେଳେ ବଳ ହବ ନ ପାରିବ ବୁଢା ହେଇଯିବି ସେତେବେଳେ ହଁ, କିନ୍ତୁ ହାଡ଼ି ପିଲା ଆଜ୍ଞା, ବାଡ଼େଇବା କାମ ଛାଡ଼ିବେନି।
ଆଉ ତାକୁ କହିଦେ, କହିଦେ, ତାକୁ ଟିକେ କହିଦେ।
କହିବି?
ହଁ, କହିଦେ।
କହିଦେବି ନା। ଅଲୋ ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ଆସ ବହନ। ଆରେ ହଁ, ବିଶ୍ୱାସ ହଉନି?
ତଥାପି ବିଶ୍ୱାସ ହଉନି ନା।
ଆଉ ଆହୁରି ପଚାରିବୁ?
ହଁ ସାର୍।
ଆଉ ତାହେଲେ ପଚାରେ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜା ଦିନ କରିଲେ ବିଷ, ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ମୋର ଖାଇଲେ କି ବାସ।
ହେ ପ୍ରାଣ ଈଶ। ଆଉ କଣ ହେଲା?
ମାଇକିନା ଆଜ୍ଞା, ଅଲାଜୁକି ମାଇକିନା ଖଣ୍ଡେ ଦେଖୁନାହାନ୍ତି।
ହଁ
ଶଳା ଏତେ ଲୋକ ବଇଛନ୍ତି, ମତେ ମଧୁ ସଜା କଥା ପଚାରୁଛି।
ହଁ, ମଧୁ ସଜା କଥା ପଚାରିଲା, ତୁ କହିପାରିବୁନି?
ଏତେ ଲୋକ ଆଗରେ ମୁଁ କହିବି ସାନ୍ତେ, ଘରର ଇଜ୍ଜତ କଥା।
ହଁ ହଁ
ଏ ଶଳା ମାଇକିନା ତା ବାପା କରିକି ଦେଇଥିଲା ଯେ ଖଟ, ସେ ସଜନା କାଠରେ କି କଦଳୀ କାଠରେ କରିଥିଲା, ଶଳା ଚତୁର୍ଥ ଦିନ ଭାଙ୍ଗିଲା।
ହଁ, ଆରେ ଅନାମ, ଆରେ
ସେଇ କଥା ମୁଁ କହିବି ସବୁ ଲୋକ ଆଗରେ, ମୋ ଇଜ୍ଜତ ଆଉ ରହିବ?
ଆରେ ଅନାମ, ଏ କଦଳୀ କାଠ, ଏ ବଢିଆ କାଠ, ଏ ତ ପୁରା ଦାମିକା କାଠ ଗୁଡାକ।
ଦେଖୁନାହାନ୍ତି, କରି ଦେଇଥିଲା। କଣ କୋଉ ମିସ୍ତ୍ରୀ କରିଥିଲା କେଜାଣି? ଏଇ ଆମ ଗାଁ ବଢେଇ ତ କିଏ କରିଥିଲା, ଆଉ ଏଇ ବିପିନ ଆଣା ଶଳା କିଏ ଗୋଟେ କରିଥିଲା।
ହଁ, ହଉ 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 ହଉ, ଅନାମ, ଏଠି କହୁଛନ୍ତି, ସେ ପଚାରୁଛନ୍ତି, କହିଦେ, ଆଉ କଣ କରିବା?
ହଁ, କହିବି ଏଠି ସାନ୍ତେ, ବୁଢାଟିଏ ତମେ ହେଲେ ଏ ପର ମଧୁ ସଜା ଜଣାକୁ ତମକୁ ଭାରି କୁତୁକୁତୁ ଲାଗୁଥାଉ।
ଆଉ କହିଦେ। ହଁ ହଁ, ଆରେ ସେ ତ ପଚାରୁଛି ତୋ ସ୍ତ୍ରୀ, ତାକୁ ଲାଜ ଲାଗୁନି, ଆଉ ତୋତେ କାହିଁ ଏତେ ଲାଜ ଲାଗୁଛି କହିବାକୁ? ହଁ, କହିଦେ। ହଁ
ଅଲ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ, କଳସୀରେ ଭରି ଆଣିଲେ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଆମ୍ଭେ କେବଳ ଖାଇ ସାବଳ।
ହଁ,
ସାନ୍ତେ, ଏବେ ବିଶ୍ୱାସ ହେଲା।
ହଁ, ବିଶ୍ୱାସ ହେଇଗଲା?
ହଁ ସାନ୍ତେ।
ଆଉ ତାହେଲେ ମଧୁସୂଚା କଥା କହିଲେ ଆଉ ବିଶ୍ୱାସ ହେଇଗଲା ତୋର ଆଉ। ହଉ ହଉ।
ଜାଣିଲି ମୋହରି ପତିରେ, ଜାଣିଲି ମୋହରି ପତି, ସଭାକୁ ବାହାର ହେଲି ଯୁବତୀ, ଦୋଷ ନ ଧର, ଦୋଷ ନ ଧର।
ଇଷ୍ଟ ଦେବ ମୋର ନାଟେଶ୍ୱର, ଦୋଷ ନ ଧର।
ହଁ ସାନ୍ତେ।
ହଁ, ସେ ଝୁଲୁଛି ତ ଖାଲି। ଆଉ ତ ମଦ ନିଶା ଟିକେ ଛଡେଇ ଦଉନୁ।
ସାନ୍ତେ, ଛଡ଼େଇଦବା।
ହଁ, ସେ ମଦ ପିଉଛି ଆଉ।
ସାନ୍ତେ, ଛଡ଼େଇଦବା ଟିକେ ନା, ମୋ ଝାଡୁଟା ଆଣେ।
ହଁ, ବି ଛଡେଇ ଦେଲୁ।
ହଁ ସାନ୍ତେ।
ତା ନିଶା ଛାଡି ଯାଉ ଆଗ କୁହେ। ଛଡେଇ ଦେ, ଭଲ କି ଛଡେଇ ଦେ।
ଶଳା ମାଇକିନା।
ରହ, ଏଠି ତୋ କଥା ନୁଚି।
ହଁ, ଦେଖି, ଛଡେଇ ଦେ, ଛଡେଇ ଦେ ଟିକେ।
ସାନ୍ତେ, ଛାଡ଼ିଲା।
ହଁ, ଦେଖି। ହଁ, କଣ ହେଲା କି ନାମ? ଓ।
କଣ ହେଇଯାଉଛି ମୋର ମାରି ପକେଇଲା ତ।
କଣ ହେଲା କି? ହଁ।
ଆରେ ମରିଗଲି ହେ ସାନ୍ତେ, ଏ ମାଡ଼ ଖାଇ, ଆଉ ଡାହାଣ ଅଙ୍ଗଟି ମୋର
ଚଳୁ ତ ନାହିଁ। ଅନାମ, ତୋ ସ୍ତ୍ରୀ ତତେ ମାଇଲା? ହଁ।
ତମେ ଗୋଟେ ଘର ଭଙ୍ଗା ଲୋକ।
ଆରେ, ମୁଁ କଣ ଘର ଭଙ୍ଗା ଲୋକ?
ଡାକିକି ଆଣିକି ମୋ ସ୍ତ୍ରୀ ମତେ ମାଡ଼ ଖାଉଛ।
ମୁଁ ଡାକିଲି ନା ତୁ ଡାକିଲୁ?
ଏଇଠି ତମେ କହିଲ ବୋଲି ସିନା ତମ ବଳରେ ଡାକିଲି ମୁଁ।
ହଉ ଅନାମ, ଏ ଆରେ ସେ ଯାହା ତ ହେଲା ହିଁ ହେଲାଣି, ତାକୁ ଟିକେ ବୁଝାସୁଝା କରେ। ରାସ୍ତା ସଫା କଲେ ନାତି ସବୁ ବୁଝେଇ ପାରିବ ପରା।
ଏଇ ସାର୍ ମତେ ମାଇଲା, ମୁଁ ତାକୁ ପୁଣି ବୁଝେଇବି?
ହଁ।
ସେ ମାଇଲା, ମୁଁ ଛାଡ଼ିବି?
ଛାଡ଼ିବୁ କି?
ତା ଡାଳଟିକୁ ଫଟେଇଦେବି।
ହଁ।
ଏଇ ମାଇଲି ମତେ, ତୋ ମାକୁ।
ରେ। ହଁ।
ଶୁଣ ଆଲୋ ହାଡ଼ିଆଣି, କି ପାଇଁ ମାଇଲୁ ଝାଡୁରେ ପୁଣି? ହାଡ଼ିଆଣି ଆଲୋ ହାଡ଼ିଆଣି, ମୁଠେ ଭାଙ୍ଗିବି ତୋର ଥୋମଣି ହାଡ଼ିଆଣି।
ହଁ।
ଶଳା କି ତେଲ ଲଗେଇଛି, ଧରୁ ଧରୁ ଖସି ଯାଉଛି।
ଭଲ ଦାମିକିଆ ତେଲ ଯୋଉ ଦେଇକି ଯାଇଥିଲି ସେ ଲଗେଇଦେଇଛି।
କି କଥା କହୁଛୁ ତୁଇ? ଯାଇଥିଲି ଯାତ୍ରା ଦେଖିବା ପାଇଁ। ହାଡ଼ି ପିଲା, ଆରେ ହାଡ଼ି ପିଲା, କିଆ ମୋ ସାଙ୍ଗେ କରୁ ଝାମେଲା?
ହାଡ଼ି ପିଲା। ହଁ।
ଶଳା ମୁଁ କେତେ ଦୂରରୁ ଆଇଛି।
ହଁ।
ଶଳା ମତେ ବାରୁଛି। ଆଲୋ ପାରୁନାହୁଁ ତୁ କି ଜାଣି, ଭୋକ ଶୋଷରେ ମୋ ପ୍ରାଣ ଗଲାଣି। ହାଡ଼ି ଆଣି ଆଲୋ ହାଡ଼ି ଆଣି, ମତେ ଦଉନୁ ପାଣି ତୋରାଣି।
ହାଡ଼ି ଆଣି।
ଘର କରିଥିଲୁ ପଲା, ପବନରେ ସବୁ ହୋଇଛି ମେଲା। ହାଡ଼ି ପିଲା, ଆରେ ହାଡ଼ି ପିଲା, ମୋର
କାନ୍ଦି କାନ୍ଦି ଦିନ ଗଲା। ହାଡ଼ି ପିଲା।
ସାରେ।
ଅନାମ, ଆରେ କଣ ତୋ ନିଶା ଛାଡ଼ିଗଲାଣି ନା ନାଇଁ କହିଲୁ?
ସାରେ, ଅଧା ଛାଡ଼ିଗଲେ।
ଛାଡ଼ିଗଲାଣି କି? ଆଉ ତାକୁ ବୁଝାସୁଝି କରେ।
ହଁ, ବୁଝାସୁଝା କରା ତାକୁ।
ହଉ, କରେ, କେମିତି କରୁଛୁ?
ଆଲୋ ହେ, ଯାହା ହେଲା ହେଲା, ଶୁଣ, ଆଉ ରାଗେନି। ଏଠି ଲେଟ୍ ହେଲାଣି, ଯାତ୍ରା ହବ, କଣ କାମ ହବ ଏଠି ଠାକୁରଙ୍କର ଆଜି। ତୁ ଝାଡୁ ଟିକେ କରିଦେ।
ଜାଣିପାରୁନି ଆଉ।
ଦେଖିଲୁ କେଡ଼େ ବଡ଼ ସାମାନ ଆଣିଛି, ପାଉଡର
ଏଟା 4 ବର୍ଷ ହେଲାଣି ଆଉ।
ଏଇଠି ପାଇ ସାଇଡ ଖାଲି ଏ ମୁଣ୍ଡ ପଳେଇବୁ, ସେ ମୁଣ୍ଡକୁ ଆସିବୁ, ଏ ମୁଣ୍ଡ ପଳେଇବୁ, ସେ ମୁଣ୍ଡ। ପୁଣି ଯେତେବେଳେ ଝାଳରେ ନିଭିଯିବ, ଆଉ ଥରେ ମାରିଦେବୁ।
ହଁ।
କୋଉ ଟଙ୍କା ମନେ ହଉନି, ତଳକୁ ଗତି ଗତି ମରିଯିବୁ, ତଳକୁ ଯିବୁ।
ଆଉ କଣ ଆଣିଛୁ?
ସେଇଟା ପକେଇବୁ।
ହଁ।
ଯାହା କବାଟ ଦ୍ୱାର ଖୋଲିଦେବେ, ଟିକେ ନାକୁ ଦ୍ୱାର ମାରିଦେବୁ।
ହଁ।
ହଁ, ଜାଣିବୁ ମୁଁ ଆଣିଛି। ହେ, ମେନ୍ ଜିନିଷ ଆଣିଛି ସାବୁନ। ଏଇଠି ଉପର ଘରକୁ ଯିବୁ, ଏଇ ବାଟ ମୁହଁକୁ ଗାଧେଇବୁ, ଖୋଳ ଥୋଇକି ଆଣିବୁ ଏଠି, ଜମା ଛାଡ଼ିକି ଆସିବୁନି। ଇଏ ପାଇ ସେ ମାଗିଲା ଭଲ ନୁହଁ, ଇଏ ପୁଣି ଆଣି ଆଣିବୁ ଘରକୁ। ଏ ଭାରି ଆଗ ଦାମିକିଆ ସାବୁନ। ଆଉ କଣ ଆଣିଛି ରେ? ଘରେ ଘରେ କାହିଁକି ଜିନିଷଟା ଏଠି ଆଣିକି ଭୁଲୁ ରେ। ଶଳା, ଏଇଟା ଇଏ ଜିନିଷଟା ଗୋଟା।
ଆରେ ଏଇଟା ତ ଭିତରଟା, ବାହାର କାଇଁ?
ଶଳା ଗଲା ରେ। ମେନ ଜିନିଷଟା ମୁଁ ଭୁଲି ଯାଉଛି। ଶଳା, ତୋ ପାଇଁ ଗୋଟେ କେଡ଼େ ବଡ଼ ଶାଢ଼ୀ କିଣିଥିଲି, ସେ ଦୋକାନରେ ଥୋଇ ଦେଇକି ଯାଇଛି। ଆଉ ତୁ ମନ ଦୁଃଖ କରନି, ଏଇଠି ଶୁଣୁ।
ତୁ ତ ନିଶାରେ ଅଛୁ।
ଏଇଠି ଆମର ଗାଁର ମୁଖିଆ।
ହଁ। ହଁ।
ଏଇଠି ଆମର ବୈଷନ୍ତି ଲୋଚଞ୍ଚ।
ହଁ।
ହେଁ, ତୁ ମାଗିବୁ ଶାଢ଼ୀ ଗଲେ ପୁରା ଚିକିମିକିଆ ଶାଢ଼ୀ ଦେବେ, ପୁରା ପିନ୍ଧୁଥିବୁ ପିନ୍ଧୁଥିବୁ।
ଓହୋ।
ହଁ, ମାଗିବୁ ମାଗେ।
ହଁ, ମାଗୁଛି।
ହାଡ଼ି ଘର ଲାଜ ଜମା କରିବୁନି।
ନା।
ହଁ, ଆମର ମାଗେ ଲାଗେ ଭାଇ, ମାଗେ ଖଣ୍ଡେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ସାରା ବରଷ ମୁଁ ସେବା କରୁଅଛି, ସାରା ବରଷ ମୁଁ ସେବା କରୁଅଛି। ସାନ୍ତେ, ତୁମ ହାଡ଼ି ଘର ଝିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ସାରା ବରଷ ମୁଁ ସେବା କରୁଅଛି, ସାରା ବରଷ ମୁଁ ସେବା କରୁଅଛି। ସାନ୍ତେ, ତୁମ ହାଡ଼ି
ହରିହର ଝିଅ ହେ ସାନ୍ତେ, ତୁମ ହରିହର ଝିଅ।
ହଁ, ହଉ, ଯୋଉ ଫୁଲ ହେଲା ମିଳିଲା, ଆଉ କଣ ପାଇବ ନାଇଁ?
ହଁ।
ତୁ ଯା ଏଇଠି ଶୁଣୁନୁ, ସେ ବସିକି ଦେଖୁଥା, ନୁଡ଼ା କହିଲାକୁ ସେ ଘୁମେଇଦେଲେ। ହଉ, ଆମର ତ ମିଳିଲା, ଆଉ କଣ?
ହଁ।
ଚାଲ।
ଚାଲ।
ସଫାସୁତୁରା କରିଦେଇକି ଯିବା, ଆଉ କଣ?
ସଫା କରିଦିଅ, ସଫା କରିଦିଅ ନା।